ଓଡ଼ିଆ ଏଜୁକେସନ୍ ସେଣ୍ଟର ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ଟିକୁ। ଆଜିର ଯେଉଁ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ତାହା ହେଉଛି ସପ୍ତମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁଳରୁ ବହୁଳ ଭାବରେ ଇମ୍ପୋର୍ଟାଣ୍ଟ ଅଟେ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିବ। ତେଣୁ ହୃଦୟର ସହିତ ଲାଇକ୍ଟିଏ କରିଦିଅନ୍ତୁ, ତତ୍ସହିତ ଯେମିତି ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ତ ଯଦି ଆମ ଚ୍ୟାନେଲକୁ ଆପଣମାନେ ପ୍ରଥମ କରି ଆସିଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରୟାସ କରିଦିଅନ୍ତୁ। ଏଇଭଳିଆ ଭିଡ଼ିଓ ବହୁଳରୁ ବହୁଳ ଭାବରେ ଆଗକୁ ଅପଲୋଡ଼ ହେବ, ଯାହାଦ୍ୱାରା ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତ ଆସନ୍ତୁ, କାଳ ବିଳମ୍ବ ନକରି ଆଜିର କ୍ଲାସ୍ଟି ଆଲୋଚନା କରିବା। ଶ୍ରେଣୀ ସପ୍ତମ, ବିଷୟ ଗଣିତ, ଘାତାଙ୍କୀୟ ନିୟମ। ତ ଘାତ ରାଶି କଥା ତୁମେ ପଢ଼ିଛ ପିଲାମାନେ। ଗୋଟେ ସଂଖ୍ୟାକୁ ଆମେ କେମିତି ମୌଳିକ ଘାତ ରାଶିରେ ପ୍ରକାଶ କଲେ, ତାପରେ ତୁମର ଘାତ ରାଶିରୁ କେମିତି ମାନ ନିର୍ଣ୍ଣୟ କଲେ, ତ ଏଗୁଡ଼ିକ ତୁମେ ପୂର୍ବ କ୍ଲାସ୍ରେ ଜାଣିଛ। ତ 4.1 ମଧ୍ୟ ଭିଡ଼ିଓ ଅପଲୋଡ଼ ଅଛି, ତୁମେ ନିଶ୍ଚିନ୍ତ ଭାବେ ଦେଖିଥିବ। ଏବଂ ଏଇ ଯେଉଁ ଘାତାଙ୍କୀୟ ନିୟମର ବେସିକ୍ କ୍ଲାସ୍ କନସେପ୍ଟ, କେମିତି ଘାତାଙ୍କୀୟ ନିୟମ ହୁଏ, କେତେ ପ୍ରକାର, କ'ଣ କ'ଣ, ତତ୍ ସମ୍ପର୍କରେ ମଧ୍ୟ ଆଲୋଚନା କରାହେଇଛି। ତା ଭିଡ଼ିଓ ବି ଆମ ଚ୍ୟାନେଲରେ ଅପଲୋଡ଼ ଅଛି। ତ ଆସନ୍ତୁ, ଯଦି ଦେଖିନାହାନ୍ତି କିଛି ଅସୁବିଧା ନାହିଁ, ଏଇଠି ମୁଁ ମଧ୍ୟ କିଛି ଆଲୋଚନା କରିଦେଉଛି। ଦେଖନ୍ତୁ, ପ୍ରଥମ ନିୟମଟି ହେଉଛି ସମ ଆଧାର ବିଶିଷ୍ଟ ଘାତ ରାଶିମାନଙ୍କର ଗୁଣନ। ଘାତ ରାଶିମାନଙ୍କର ଗୁଣନ ହେବ। କେଉଁ ପ୍ରକାର ଘାତ ରାଶି? ସମ ଆଧାର ଥିବ ପିଲାମାନେ। ସମ ଆଧାର ମାନେ କ'ଣ? ସମର ଅର୍ଥ ସମାନ, ସମର ଅର୍ଥ ସମାନ। ତ ବର୍ତ୍ତମାନ ଘାତ ରାଶି କୋଉଟା, ଆଧାର କୋଉଟା, ସେଇଟା ଜାଣିବା କଥା। ଆଚ୍ଛା ପିଲାମାନେ, କହିଲ, କମେଣ୍ଟସରେ ଲେଖିକି ଜଣେଇଲ, ଏଇଠି ତୁମର ଆଧାର କିଏ ଆଉ ଘାତ ରାଶି କିଏ, ଜଣେଇଲ ତ ପିଲାମାନେ? ତ ଦୁଇଟା ହେଉଛି ତୁମର ଏଇଠି ଆଧାର। ଆଧାର ମାନେ ବୋହିଛି, କାହାକୁ ବୋହିଛି? ଚାରିକୁ ବୋହିଛି। ଯାହାକୁ ବୋହିଛି ସିଏ ହେଉଛି ଘାତ। ତାହେଲେ ଦୁଇର ଘାତ କେତେ ଅଛି? ଚାରି ଅଛି। ଆମେ ଏଇଭଳିଆ ପଢ଼ିପାରିବା। ତ ତୁମର କହିଛି ସମ ଆଧାର ବିଶିଷ୍ଟ ଘାତ ରାଶିମାନଙ୍କର ଗୁଣନ। ଦେଖ ପିଲାମାନେ, ଆଚ୍ଛା, ଏଇଟା ସମ ଆଧାର ଅଛି ନା ନାହିଁ? ତ ତୁମର ଆଧାର ସମାନ ଅଛି। ୟାର ଆଧାର ଦୁଇ ଅଛି, ୟାର ବି ଆଧାର ଦୁଇ ଅଛି। ଘାତ ଅଲଗା ଥାଉ, କିଛି ଅସୁବିଧା ନାହିଁ। ସମାନ ଥିଲେ ବି କିଛି ଅସୁବିଧା ନାହିଁ। ତ ଏଇଭଳିଆ ସମ ଆଧାର ବିଶିଷ୍ଟ ଘାତ ରାଶିମାନଙ୍କର ଗୁଣନ କିପରି କରିବା, ତାର ଫର୍ମୁଲାଟି ପ୍ରଥମେ ଆମେ ଜାଣିନେବା। ଲେଖିନିଅ ପିଲାମାନେ, ଖାତାରେ ନୋଟ୍ କରିନିଅରେ। ତ ୟାର ପିଡିଏଫ୍ଟା ବି ମୁଁ ହ୍ୱାଟ୍ସଅପ୍ ଗ୍ରୁପ୍ରେ ସେୟାର କରିଦେବି, ଆରାମରେ ପାଇଯିବ, କିଛି ଅସୁବିଧା ନାହିଁ। ଏ ହେଉଛି ଏମ୍ ଯୁକ୍ତ ଏନ୍। ତାହେଲେ ଆଧାର ଯଦି ସମାନ ଥିବ, ଘାତ ଭିନ୍ନ ଭିନ୍ନ ଥିବ, ତାହେଲେ ଆଧାରକୁ ଆଧାର ଲେଖିବା ଆଉ ଘାତମାନଙ୍କର ଯୋଗ କରିଦେବା, ଦେଲେ ଆମେ ଠିକ୍ ଉତ୍ତର ପାଇଯିବା। ଏକ୍ଜାମ୍ପଲ୍ ଗୋଟେ ଦେଖିବା ପିଲାମାନେ, ବୁଝି ତ ଗଲ। ଆଚ୍ଛା, ତିନିର ଦିଆହେଇଛି ଫୋର୍ ଗୁଣନ ତିନିର ଦିଆହେଇଛି ତିନି। ଆମେ କ'ଣ କରିବା? ସୂତ୍ର ଅନୁସାରେ ଆଧାରକୁ ଆଧାର ଲେଖିଦେଲେ ତ ଘାତ ରାଶିର ଯୋଗ କରାଯାଏ। ତ ଚାରି ଯୁକ୍ତ ତିନି, ତ ତିନିର ଘାତ କେତେ ହେଲା ପିଲାମାନେ? ସାତ। ଏଠି ଆଧାର ହେଉଛି ତିନି, ଘାତ ହେଉଛି ସାତ। ତ ବୁଝିପାରିଲ ନା ନାହିଁ? ପ୍ରଥମ ରୁଲଟା କିଏ ବୁଝିପାରିଲ, କିଏ ନାହିଁ, କମେଣ୍ଟସରେ ଜଣେଇବରେ, ନହେଲେ କିଛି ଲାଭ ନାହିଁ। ଆଚ୍ଛା, ସେକେଣ୍ଡ ରୁଲକୁ ଆମେ ଜାଣିବା। ତ ବର୍ତ୍ତମାନ ତୁମର ହିଷ୍ଟ୍ରି, ଜିଓଗ୍ରାଫି ଏବଂ ମ୍ୟାଥ୍ ଉପରେ ବେଶୀ ଭିଡ଼ିଓ ଅପଲୋଡ଼ ହେବ ପିଲାମାନେ। ପ୍ରାୟତଃ ତୁମର ସାଇନ୍ସ କଭରେଜ ହେଇଯାଇଛି। ଦେଖନ୍ତୁ, ସମ ଆଧାର ବିଶିଷ୍ଟ ଘାତ ରାଶି ଦ୍ୱୟ ମଧ୍ୟରେ ଭାଗକ୍ରିୟା। ତ ଗୁଣନ ଯଦି ଶିଖିଗଲ ପିଲାମାନେ, ଗୁଣନର କନସେପ୍ଟ ଯଦି ବୁଝିଗଲ, ତାହେଲେ ଭାଗକ୍ରିୟାରେ ତୁମର କୌଣସି ଅସୁବିଧା ହେବ ନାହିଁ। ସାର୍, କେମିତି ଅସୁବିଧା ହେବ ନାହିଁ? କହିଛି ପରା ସମ ଆଧାର। ସମ ଆଧାର ବୁଝିଯାଇଛ, ହରଣ ହେବ। ତ ତାର ଫର୍ମୁଲାଟି ଲେଖିନିଅ ପିଲାମାନେ। ଆଚ୍ଛା, ଏଇ ହରଣ ଜାଗାରେ ସେଠି କ'ଣ ଥିଲା ପିଲାମାନେ? ଗୁଣନ ଥିଲା। ଯଦି ଏଇଟା ତୁମର ହରଣ ଜାଗାରେ ଗୁଣନ ଥାନ୍ତା ପିଲାମାନେ, ଆମେ କ'ଣ କରିଥାନ୍ତେ? ଏମ୍ ଯୁକ୍ତ ଏନ୍ କରିଥାନ୍ତେ ନା ନାହିଁ? ଯେହେତୁ ଏଠି ହରଣ ଅଛି ପିଲାମାନେ, ତାହେଲେ ଆମେ ବିୟୋଗ କରିବା। ତାର ଉଲ୍ଟାଟା, ଗୁଣନର ଉଲ୍ଟା ହରଣ ହେଇଛି, ତାହେଲେ ଏଠି ଯୋଗର ଉଲ୍ଟା ବିୟୋଗ ହେବ। ନିହାତି ଭାବରେ ଏମ୍ରୁ ବିୟୋଗ କରିବା ଏନ୍, ଯଦି ଏମ୍ଟା ତୁମର ବଡ଼ ଥିବ ଏନ୍ ପାଖରୁ ନାଇଁ କି ପିଲାମାନେ? ଯଦି ବଡ଼ ନଥିବ ତଥାପି ଆମେ ବିୟୋଗ କରିପାରିବା। ତ ମାଇନାସର ଯୋଗ ବିୟୋଗ ତୁମେ ତ ଶିଖିଯାଇଛ, ଆଉ ଡରିବାର କ'ଣ ଅଛି ପିଲାମାନେ? ଏକ୍ଜାମ୍ପଲ୍ ଗୋଟେ ନେଇ ନେବା। 2ର ଘାତ 9 ହରଣ 2ର ଘାତ 3 କେତେ ହେବ ରେ? ଏମିତି ପ୍ରାକ୍ଟିସ୍ କରିନିଅ ପିଲାମାନେ, ଯାହାଫଳରେ ତୁମେ ଧଡ଼ ଧଡ଼ କହିବ। 9ରୁ 3 ଗଲେ କେତେ? 6। 2ର ଘାତ 6 ହେଉଛି ଠିକ୍ ଉତ୍ତର। ତ ପିଲାମାନେ ବୁଝିପାରିଲ? ଥାର୍ଡ଼ ରୁଲ୍କୁ ଟିକେ ଯିବା ପିଲାମାନେ। ଥାର୍ଡ଼ ରୁଲ୍ ଦେଖାଯାଉଛି ନା ରେ? ଏଇ ତ ସୁନ୍ଦର ଭାବରେ ଦେଖାଯାଉଛି। ଏକ ଘାତ ରାଶିର ଘାତ ନିର୍ଣ୍ଣୟ କରିବା। ଦେଖନ୍ତୁ, ତାର ଫର୍ମୁଲାଟେ ବି ଲେଖି ନିଅନ୍ତୁ ପିଲାମାନେ। ଏଇଭଳିଆ ଥିବ, ଗୋଟେ ଆଧାରର ଦୁଇଟା ଘାତ ରାଶି ଥିବ, ଏଇଭଳିଆ ଥିବ। ତ ପିଲାମାନେ ମନେ ରଖିବ, ବନ୍ଧନୀ ଅଛି ମାନେ ଗୁଣନ। ତୁମେ ତ ଯେବେଠୁ ବନ୍ଧନୀର କାମ ଶିଖିଛ ତେବେଠୁ ଜାଣି ଆସିଛ ବନ୍ଧନୀ ମାନେ ଗୁଣନ ହେଇଛି। ଆଉ ତ ତୁମେ କ'ଣ କରିବ? ଆଧାରକୁ ଆଧାର ସମାନ ରଖିଦେବ, ଏଇ ଯେଉଁ ଘାତ ରାଶି ଦୁଇଟା ଅଛି ୟାକୁ ଗୁଣିଦେବ। ଏମ୍ ଗୁଣନ ଏନ୍ ମାନେ ଏମ୍ ଏନ୍ ହେବ, ହଁ ନା ନାହିଁ ପିଲାମାନେ? ତ ଏମ୍ ଏନ୍ ହେବ। ଏକ୍ଜାମ୍ପଲ୍ ଗୋଟେ ନେଇ ନେବା ସଂଖ୍ୟାରେ। ତ ଏଇଟା ତ ସୂତ୍ରଟା ଲେଖିଲେ ନା, ଏକ୍ଜାମ୍ପଲ୍ ନେଇ ନେବା। 7ର ଘାତ 3, ବନ୍ଧନୀ ଦେଇକି ଘାତ 6 ଦିଆହେଇଛି। ତାହେଲେ ଆମେ ଲେଖିପାରିବା ଯେ 7ର ଘାତ 3 ଗୁଣନ 6 ସମାନ 7ର ଘାତ 318। ତ ରୁଲଟା ପିଲାମାନେ ବୁଝିପାରିଲ ନା ନାଇଁ ରେ? ତୁମେ ଏଇଭଳିଆ ଏକ୍ଜାମ୍ପଲ୍ ଆହୁରି ନିଅ, ଖାତା ଭର୍ତ୍ତି କରିଦିଅ। 5ଟା ଏକ୍ଜାମ୍ପଲ୍ ନିଅ, 10ଟା ଏକ୍ଜାମ୍ପଲ୍ ନିଅ। ତ ଭିଡ଼ିଓ ମାଧ୍ୟମରେ ତ ସବୁ କିଛି କହିହେବ ନାହିଁ, ତୁମକୁ ମୂଳ କନସେପ୍ଟ ବୁଝେଇ ଦିଆହେବ, ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଇକି ବୁଝେଇ ଦିଆଯିବ। କିନ୍ତୁ ତୁମର କାମ ହେଉଛି ଏଇଭଳିଆ ଏକ୍ଜାମ୍ପଲ୍ ନେଇକି ବାରମ୍ବାର ପ୍ରାକ୍ଟିସ୍ କରିବ। ଯଦି ଟ୍ରାନ୍ସଲେସନ୍ ନେଇକି ତୁମର ଅସୁବିଧା ହେଉଛି ପିଲାମାନେ, କମେଣ୍ଟସରେ ଜଣାଇବ, ତାପରେ ବି ମଧ୍ୟ ଭିଡ଼ିଓ ଅପଲୋଡ଼ କରିବା। ତ ସବୁରି ମୂଳରେ ହେଉଛି ପିଲାମାନେ ସମୟ। ସମୟକୁ କେବେ ନଷ୍ଟ କରିବ ନାହିଁ। ଯେତେବେଳେ ବି ଯାହା ପାଉଛ ପଢ଼ି ଚାଲ, ଜ୍ଞାନକୁ ଆହରଣ କରିଚାଲ, ଶିଖି ଚାଲ। ତ ପିଲାମାନେ ବୁଝିପାରିଲ? ବର୍ତ୍ତମାନ ଜାଣିବା ସମଘାତାଙ୍କ ବିଶିଷ୍ଟ ଦୁଇଟି ଘାତ ରାଶିର ଗୁଣନ। ସେଇଠି ଥିଲା ସମ ଆଧାର, ଏଇଠି ହେଲା ସମଘାତାଙ୍କ। ଏକ୍ଜାମ୍ପଲ୍ ନେବା ପିଲାମାନେ, ପ୍ରଥମେ ତା ରୁଲଟାକୁ ବୁଝିଯିବା। ଏଇଭଳିଆ ରୁଲ୍ ଅଛି ନାଇଁ କି ପିଲାମାନେ? ତ ତାର ଫର୍ମୁଲାଟା ହେଉଛି ପିଲାମାନେ ଏଇଭଳିଆ। ଯଦି ସମାନ ଥିବ ତାହେଲେ ସମାନ ଅଛି, ଆଉ ସେଇଟା ଆଧାର ସେଠି ତୁମର ସମାନ ଥିଲା, ଗୁଣଫଳରେ ବି ତୁମର ସମାନ ଲେଖା ହେଉଥିଲା। କିନ୍ତୁ ଏଠି ଘାତ ସମାନ ଅଛି, ତୁମର ଘାତ ସମାନ ରହିଲା, ଏ ଆଉ ବି ଭିନ୍ନ ଭିନ୍ନ ଅଛି, ତାକୁ ଗୁଣି ଦିଆଗଲା। ତ ପିଲାମାନେ ଫର୍ମୁଲାଟି ବୁଝିପାରିଲ ତ? ଟିକେ ଲେଖିନିଅ ଖାତାରେ। ଦେଖ, ତା ଉପରେ ଗୋଟେ ଏକ୍ଜାମ୍ପଲ୍ ଆଲୋଚନା କରିବା। 4 ଲେଖିଛି, 4ର ଘାତ 4 ଅଛି ଇଣ୍ଟୁ 3ର ଘାତ 4 ଅଛି। ତ ଆମେ କ'ଣ କରିବା? ସୂତ୍ର ଅନୁସାରେ ଏଟା ଏ ମନେ ମନେ, ଏଟା ବି ମନେ ମନେ ନାଇଁ କି ପିଲାମାନେ? ଏଟା ତ ଏମ୍ ଏମ୍ ସମାନ ଅଛି, ଆଉ କ'ଣ କରିବା? ଏ ଗୁଣନ ବି ମାନେ 4 ଗୁଣନ 3 କରିପାରିବା, ବନ୍ଧନୀ ଦେବା, ଏଠି ଲେଖିବା 2ରେ 4, 4 3 12, 12ର ଘାତ ହେଲା 4। ତ କିଏ ବୁଝିପାରିଲନି ରେ? ବ୍ୟସ୍ତ ହେବାର ନାହିଁ, ହଡ଼ବଡ଼େଇବାର ନାହିଁ, ଆରାମରେ ବୁଝ ପିଲାମାନେ। ତାପରେ ଦେଖ, ତୁମକୁ ଘାତ ରାଶି ଦେଇଥିବ, କହିଥିବ ବଡ଼ଟା ବାଛ, ସାନଟା ବାଛ, କେଉଁଟା ବଡ଼ କେଉଁଟା ସାନ ଚିହ୍ନାଅ। ତ ମୋତେ କହିଲ ପିଲାମାନେ, 25 ଏଠି ଦିଆହେଇଛି, ଏଠି 45 ଦିଆହେଇଛି, ତ କେଉଁ ସଂଖ୍ୟାଟା ବଡ଼? ତୁମେ ଆରାମରେ କହିପାରିବ 45 ବଡ଼। ତ ଏଇଟା ତ ବଡ଼ ସାନ ବାଛିବା ବଡ଼ କଥା ନୁହେଁ, ଚିହ୍ନଟା ଦେବା ବଡ଼ କଥା। ତ ପିଲାମାନେ ଜାଣିପାରନ୍ତିନି ଏଇଭଳିଆ ଚିହ୍ନ ଦିଆଯିବ କି ଏଇଭଳିଆ ଦିଆଯିବ କି ଏଇଭଳିଆ ଦିଆଯିବ। ତ ଏଇଠି କେଉଁ ଚିହ୍ନଟା ଦିଆଯିବ? ସମାନ ତ ନୁହେଁ, ତ ଏଇଟାକେ କଦାପି ଦିଆଯିବ ନାହିଁ। ବର୍ତ୍ତମାନ ଦୁଇଟା ଚିହ୍ନ ରହିଲା ଏଇଟା। ତ ପିଲାମାନେ କମେଣ୍ଟସରେ ଜଣେଇଲରେ, ଏଇଠି ଚିହ୍ନଟା କେଉଁଟା ବସିବ? ଏଇଟା ବସିବ କି ଏଇଟା ବସିବ? ନିଶ୍ଚିନ୍ତ ଭାବେ ଏଇଟା ବସିବ। ଏଇଟା ବଡ଼ ସଂଖ୍ୟା, ତ ତାର ଆଡ଼େ ପାଟିଟା ବଡ଼ ରହିଲା। ଏଇଟା ସାନ ସଂଖ୍ୟା, ତେଣୁ ତା ଆଡ଼େ ଗୁଜିଆ ରହିଲା, ସାନ ରହିଲା, ସରୁଟା ରହିଲା। ତ ଏଇଟା ଆମେ ମୂର୍ଖ ଭାଷାରେ ବୁଝିଲେ ନାଇଁ କି ପିଲାମାନେ? ତ ଦେଖ, ବଡ଼ ଓ ସାନ ସ୍ଥିର କେମିତି କରିବା? ତ ବଡ଼ ସାନ ବାହାର କରିବା ପାଇଁ ହେଲେ ତାର ମାନକୁ ଜାଣିବାକୁ ହେବ, ହଁ ନା ନାଇଁ ପିଲାମାନେ? ଧରାଯାଉ ଦୁଇଟା ପିଲା ଭିତରେ ଡେଙ୍ଗା କିଏ, ରାମ ନା ଶ୍ୟାମ? ତ ଡେଙ୍ଗା କିଏ ଜାଣିବା ପାଇଁ ହେଲେ ଆମକୁ ପ୍ରଥମେ ମାପିବାକୁ ହେବ, ୟାର ଉଚ୍ଚତା କେତେ, ତାର ଉଚ୍ଚତା କେତେ, ମାପିବାକୁ ହେବ ନା ନାଇଁ ପିଲାମାନେ? ତ ପ୍ରଶ୍ନ ଦିଆଯାଇଛି ଦେଖ, 3 ଘାତ 2 ଗୁଣନ 5ର ଘାତ 2 ଓ 5ର ଘାତ 2 ବନ୍ଧନୀ ଘାତ 3 ମଧ୍ୟରେ ବଡ଼ ସ୍ଥିର କର।
ତୁମେ ଆନୁମାନିକ କେବେ ଦେଖିକି କରିବ ନାହିଁ ପିଲାମାନେ, ଭୁଲ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତୁମେ ରୁଲ୍କୁ ଫଲୋ କରିବ, ତାର ମାନ ନିର୍ଣ୍ଣୟ କରିବ, ଠିକ୍ ଅଛି। ପ୍ରାକ୍ଟିସ୍ ଥରେ ହେଲା ପରେ ନା ଆଉ କରିବା ପାଇଁ ତୁମମାନଙ୍କୁ ବେଶୀ ସମୟ ଲାଗିବ ନାହିଁ, ଆରାମରେ ଚଟପଟ କରିଦେବରେ। ଦେଖିବା ତ ପ୍ରଶ୍ନ ତ ତୁମେ ଦେଖିଲ, ପ୍ରଥମେ ମାନ ନିର୍ଣ୍ଣୟ କରିବା। ତ ଆଧାର ତୁମର ଭିନ୍ନ ଭିନ୍ନ ଅଛି କିନ୍ତୁ ଘାତ ସମାନ ଅଛି, ତାହେଲେ ଆମେ କ'ଣ କରିବା? ଗୁଣିଦେବା। 3 ପଞ୍ଚା 15, 15ର ସ୍କୋୟାର, 15ର ଘାତ 2, ମାନେ 15 ଗୁଣନ 15। ମାନ ବାହାରିଲା ତୁମର 15କୁ 15ରେ ଗୁଣନ କଲାବେଳେ 225। ତ ଏପଟେ ତୁମର 2 ଆଉ 3 ଗୁଣନ ହେଇଗଲା, 6 ହେଇଗଲା। ତ ମାନ ବାହାରିଲା 15,625। ତ କେଉଁଟା ବଡ଼ ପିଲାମାନେ? ନିଶ୍ଚିନ୍ତ ଭାବେ ଏଇ ସଂଖ୍ୟାଟା ବଡ଼। ତ ଆମେ ଲେଖିପାରିବା 3ର ସ୍କୋୟାର ଇଣ୍ଟୁ 5ର ସ୍କୋୟାର ବଡ଼ ହେଉଛି 5ର ଘାତ 2 ତାର ଘାତ 3। ତ ପିଲାମାନେ ବୁଝିପାରିଲ ନା ନାଇଁ ରେ, କେମିତି ବଡ଼ ଓ ସାନ ସ୍ଥିର କରିବା ଜାଣିପାରିଲ ତ? ଠିକ୍ ଅଛି, ବର୍ତ୍ତମାନ ଆମେ ଏକ୍ସରସାଇଜ ଅଙ୍କକୁ ଯିବା। ତା ପୂର୍ବରୁ ଏଇ ଅଙ୍କଟିକୁ ଦେଖିଦେବା। ଏଇଭଳିଆ ଅଙ୍କ ତୁମର ଗ୍ୟାରେଣ୍ଟି ଭାବରେ ପଡ଼ିଥାଏ ପିଲାମାନେ, ଏଇ ଏକ୍ଜାମ୍ପଲ୍ ଡିଟୋ ହିଁ ତୁମର ପଡ଼ିଥାଏ। ୟାକୁ ଏକ ଘାତ ରାଶିରେ ପ୍ରକାଶ କର। ଏଇଟା ଧ୍ୟାନ ଦେଇକି ଦେଖ ପିଲାମାନେ ଏବଂ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ। ଏଇଟା ଯଦି ବୁଝିଗଲ ପିଲାମାନେ, ତୁମର ଯେଉଁ 4.2ରେ ଯେଉଁ ଏକ୍ସରସାଇଜ ଅଙ୍କ ଦେଇଛି ପାଣି ପାଣି ଆରାମରେ କରିଦେବ, ଠିକ୍ ଅଛି। ଦେଖ ପିଲାମାନେ, ତ ଏଇଟା 2 ଗୁଣନ 3 ଅଛି, ତ ଆମେ 2 3 6 କରିପାରିବା ନା ନାହିଁ? କରିପାରିବା। ତ 2 ଗୁଣନ 3 ହେଲା, ଗୁଣନ 3 ଘାତ 6, ଯାହା ଅଛି ତାହା ଲେଖାଗଲା। ଏଇ ଷ୍ଟେପ୍ରେ 2 3 6 କରିଦିଆଗଲା, 3 ଘାତ 6କୁ 6 ରଖିଦିଆଗଲା, ଗୁଣନ 5ର ଘାତ 6। ତ ଯେହେତୁ ତୁମର ଏଠି ସମଘାତ ହେଇଗଲା, 6 6 ହେଇଗଲା, ତ 2 ଗୁଣନ 3 କରିଦିଆଗଲା, ଘାତ ରହିଲା 6, ଗୁଣନ 5ର ଘାତ 6। ତ ତୁମର କ'ଣ ହେବ? 3 ଦୁଣେ 6, 6ର ଘାତ 6, 5ର ଘାତ 6। ତ ଘାତ ଯେହେତୁ ସମାନ ହେଇଗଲା, ସମଘାତ ବିଶିଷ୍ଟ, 6 ପଞ୍ଚା 30, 30ର ଘାତ 6। ତ କେଉଁ ପିଲାଟି ବୁଝିପାରିଲନି ରେ? ଟିକେ ଶୀଘ୍ର କହିଦେଲି ନାଇଁ? ଆଚ୍ଛା, ଆରାମରେ କହୁଛି ଦେଖ। ତ ଏଇଠି ତୁମର ସମଘାତର ଯେଉଁ ସୂତ୍ରଟା ଥିଲା, ସମଘାତାଙ୍କ ବିଶିଷ୍ଟ ରାଶିମାନଙ୍କର ଗୁଣନ, ତ ସେଇ ସୂତ୍ରଟି ଆପ୍ଲାଏ କରାଯାଇଛି ପିଲାମାନେ। ଭଲ ଭାବରେ ଦେଖିଦିଅରେ, ଦେଖିଦିଅ, ସମୟ କିଛି ଦେଉଛି ଦେଖ, ପ୍ରତ୍ୟେକ step by line by line ଟିକେ ଦେଖିଦିଅ। ଠିକ୍ ଅଛି ପିଲାମାନେ, ବୁଝିପାରିଲ ତ? ବର୍ତ୍ତମାନ ବହି ଅଙ୍କ ଯିବା, ଅଭ୍ୟାସ କାର୍ଯ୍ୟ 4.1, ଗୋଟେ ଗୋଟେ ଦେଖିବା ନାଇଁ? ଆଚ୍ଛା, ପ୍ରଶ୍ନ ଏଇଟା ପିଲାମାନେ ଦିଆହେଇଛି, ତ ଆମେ ସହଯୋଗୀ ନିୟମ ଅନୁସାରେ କରିବା। ପ୍ରଥମ ଦୁଇଟାକୁ ନେଇକି ବି କରିପାରିବା ବା ପରବର୍ତ୍ତୀ ଲାଷ୍ଟ ଦୁଇଟାକୁ ନେଇକି କରିପାରିବା। ତ ପ୍ରଥମ ଦୁଇଟିକୁ ନେଇକି ମୁଁ କରିଛି, ତୁମେ ପରବର୍ତ୍ତୀ ଦୁଇଟାକୁ ନେଇକି କରିପାର, କିଛି ଅସୁବିଧା ନାହିଁ, ତୁମ ଇଚ୍ଛା। ଆଚ୍ଛା, ତ ଏଇଠି ତୁମର ସମ ଆଧାର ଅଛି, ତ ତାହେଲେ କ'ଣ ହେବ? ସମ ଆଧାରର ଗୁଣନ ଯଦି ଦେଇଛି କ'ଣ କରିବ? ଘାତମାନଙ୍କୁ ମିଶାଇ ଦେବ। 3 ଯୁକ୍ତ 4 ହେଇକି କ'ଣ ହେଲା? 2ର ଘାତ 7 ହେଲା। ତ ଗୁଣନ 2ର 5କୁ 2ର 5 ରହିଲା। ଏଠି ବି ତୁମର ସମ ଆଧାର ହେଇଗଲା, 2 ରହିଲା, 7 ଯୁକ୍ତ 5, 2ର ଘାତ 12 ବାହାରିଲା। ତ ପିଲାମାନେ କହିଲ, ଏଇଟା ତୁମକୁ କଷ୍ଟ ଲାଗୁଥିଲା କି? କମେଣ୍ଟସରେ ଜଣାଉନା। ସମାଧାନଟା କହିଲା ପରେ ସିନା ସହଜ ଲାଗିଲା, ୟା ପୂର୍ବରୁ କଷ୍ଟ ଲାଗୁଥିଲା କି? ମୂଳ କ୍ଲାସଟି ବୁଝିଗଲ ମାନେ ଏଇଟା ତ ପୁରା ଆରାମରେ କରିଦେବରେ। ତାପରେ ଦେଖିବା ଖ ନମ୍ବରଟା। ଖ ନମ୍ବର ବି ତ କିଛି କୋଡ଼ା ନାହିଁ, ଆରାମରେ କରିଦେବ। 6ର ଘାତ 15 ହରଣ 6ର ଘାତ 12। ତ ଏଠି କେଉଁ ସୂତ୍ର ପ୍ରୟୋଗ ହେଲା? ସମ ଆଧାର ବିଶିଷ୍ଟ ଭାଗ କ୍ରିୟା। ତ ଏଠି ବିୟୋଗ ହେବ, 15ରୁ 12 ବିୟୋଗ ହେଲା, 6ର ଘାତ ରହିଲା 3। ଯେହେତୁ ପିଲାମାନେ କହିଛି ଏକ ଘାତ ରାଶିରେ ପ୍ରକାଶ କର, ତାହେଲେ ଘାତ ରାଶିରେ ହିଁ ପ୍ରକାଶ କରିବ, ମାନ ନିର୍ଣ୍ଣୟ କରିବ ନାହିଁ। ଯଦି କହିଥାନ୍ତା ସରଳ କର ବା ମାନ ନିର୍ଣ୍ଣୟ କର ଯଦି ଖାଲି କହିଥାନ୍ତା, ତାହେଲେ ମାନ ନିର୍ଣ୍ଣୟ କରିପାରିବ। ପ୍ରଶ୍ନ ଯେଉଁ ଅନୁସାରେ ଦେଇଛି ସେଇ ଅନୁସାରେ ହିଁ କାମ କରିବ ପିଲାମାନେ। ତ ଏଇଟା ବି ତୁମେ ଆରାମରେ କରିପାରିବ। ମୁଁ କ'ଣ କହିବି, ତୁମେ ଦେଖିଲ, କେଉଁଟା ବୁଝିପାରୁନ? ଆଧାର ସମାନ ଅଛି, ଆଧାର ରହିଲା, ତାହେଲେ ଘାତକ ମିଶିଯିବ। 3 ଯୁକ୍ତ 7 ସମାନ 10, ଏର ଘାତ ହେଇଗଲା 10। କ'ଣ ପିଲା ମାନେ ବୁଝିପାରୁନ? 7ର କିଛି ନାହିଁ ମାନେ କ'ଣ ଅଛି ପିଲାମାନେ? 1 ଅଛି, ମୁଁ କହିଥିଲି। ତ ମିଶିଗଲା ଘାତ, 1 ଯୁକ୍ତ 2, 7ର ଘାତ ହେଇଗଲା 3। କିଏ ବୁଝିପାରିଲାନି ରେ? ଆଶା କରୁଛି, ମୁଁ ତ ଭାବୁଛି ପ୍ରାୟ ବୁଝିପାରିଥିବ। ତଥାପି ଯଦି ଡାଉଟ୍ ରହିଛି କମେଣ୍ଟସରେ ଜଣାଇବ, କିଛି ଅସୁବିଧା ନାହିଁ। ସମସ୍ତେ କ'ଣ ଥରରେ ବୁଝିଯିବେ ନା, ଡାଉଟ୍ ତ ନିହାତି ଭାବରେ ରହିବ। ବର୍ତ୍ତମାନ ଦେଖ, ଦିଆହେଇଛି ସମ ଆଧାର ନାହିଁନି, ସମଘାତ ଅଛି, 5 5 ଅଛି ଘାତ।
ତ କ'ଣ କରିବା? ସଂଖ୍ୟା ଦୁଇଟାକୁ ଗୁଣିଦେବା। 2 3 6 ହେଲା, ଘାତ ହେଇଗଲା 5। ତ କିଏ ବୁଝିପାରିଲାନି ରେ? ଟିକେ ଭଲସେ ଦେଖିଦିଅ 6 ନମ୍ବରଟା। ଦେଖିଲ ତ? 6 ଯିବା। 6 ଆଉ ମୁଁ କ'ଣ କହିବି ପିଲାମାନେ, ଯେଠି ତୁମର ସମ ଆଧାର ବି ଥିବନି, ସମଘାତ ବି ଥିବନି, ଯାହାକୁ ତାହା ରହିବ। ଏ ସହିତ ବିକୁ ଗୁଣନ କଲେ କ'ଣ ହେବ? ଏ ବି। ତାହେଲେ ଏ ଫୋର୍, ଏର ଘାତ 4 ଗୁଣନ ବିର ଘାତ 5 ଗୁଣନ କଲେ ସେଇଟା ହିଁ ରହିବ, ଅସୁବିଧା କିଛି ନାହିଁ। ତ ପିଲାମାନେ ବୁଝିପାରୁଛ ତ? ଦେଖ, ବର୍ଗେଜ ନମ୍ବରଟା ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଏଇଭଳିଆ ଦିଆଯାଇଛି ନାଇଁ? ଆଚ୍ଛା, ଏକ ଘାତ ରାଶିରେ ପ୍ରକାଶ କଲେ 4 ଏମିତି ବନ୍ଧନୀ ଅଛି ମାନେ ଗୁଣନ ହେବ। 4 3 12, 3ର ଘାତ 12, ଏଠି 2ର ଘାତ 6 ଦୁଣେ 12 ହେଇଗଲା। ତ ବର୍ତ୍ତମାନ ତୁମର କ'ଣ ହେଲା ପିଲାମାନେ? ସମଘାତାଙ୍କ ହେଇଗଲା। ସମଘାତାଙ୍କ ହେଇଗଲା ମାନେ ସଂଖ୍ୟା ଗୁଡ଼ିକୁ ଗୁଣିଦେବା। 3କୁ 2ରେ ଗୁଣିଦେଲେ 3 ଦୁଣେ 6, 6ର ଘାତ ହେଇଗଲା 12। କିଏ ବୁଝିପାରିଲନି ପିଲାମାନେ? ବୁଝିପାରିଲ ତ? ଆଚ୍ଛା, ଝଟା ଦେଖ ପିଲାମାନେ, ଝଟା ବି ପଡ଼େ ପରୀକ୍ଷାରେ। ଏଇଟା ତୁମର ପରୀକ୍ଷା ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ବାରମ୍ବାର ପ୍ରାକ୍ଟିସ୍ କର। ହରଣ ଦେଇଛି, ବନ୍ଧନୀ ଦେଇଛି, ଆଚ୍ଛା, ଆଉ ଆଧାର ବି ସମାନ ଅଛି, ତାହେଲେ କ'ଣ କରିବା? ଘାତର ବିୟୋଗ କରିଦେବା। 10ରୁ 8 ବିୟୋଗ କରିଦେଲେ 2ର ଘାତ 2 ବାହାରିଲା। ଏଠି 2ର ଘାତ 3 ଦିଆହେଇଛି। ତ ଆରାମରେ ସମାଧାନ କରିପାରିବା। ସମ ଆଧାର ଅଛି, 2 ଲେଖିଦେଲେ ଆଉ ଘାତମାନଙ୍କର ଯୋଗ, 2 ଯୁକ୍ତ 3 5, 2ର ଘାତ 5 ହେଉଛି ଠିକ୍ ଉତ୍ତର। ତ ପିଲାମାନେ, ମୁଁ ତ କହିଦେଉଛି ସହଜରେ, କିନ୍ତୁ ଆପଣଙ୍କ ପାଖରେ କଥା ବୁଝୁଛନ୍ତି ନା ନାହିଁ ତା କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ, କାରଣ ଆମେ ହିଁ ଆପଣଙ୍କ ପାଇଁ ଚେଷ୍ଟା କରୁଛୁ ଆପଣ କିପରି ବୁଝିପାରିବେ। ଯଦି ଆପଣ ନ ଜଣାଇବେ ତ ଆମେ କେମିତି ବୁଝିପାରିବା? ପିଲାମାନେ, ମୁଁ କହିବା କଥା ତ ବୁଝିପାରୁଥିବ ନା? ଓ ନମ୍ବରଟା ଦେଖ, 5ର ଘାତ 2 ହରଣ 5ର ଘାତ 3। ସାର୍, ଏଇଠି ତ ବିୟୋଗ କେମିତି କରିବା? ଏମ୍ ବଡ଼ ହେବ ଏନ୍ ଠାରୁ କୁହାହେଇଥିଲା ନାଇଁ କି? ଦେଖିବା କ'ଣ କରିବା। 2ରୁ 3 ବିୟୋଗ କଲେ କେତେ ହେବ? 5ର ଘାତ -1 ହେବ। ତ ଏମିତି ବି ଲେଖିପାରିବା ବା ତାକୁ ଆମେ ଲେଖିପାରିବା 1 ବିଭକ୍ତ 5। ଠିକ୍ ଅଛି? ତ ପିଲାମାନେ ବୁଝିପାରିଲ ନା ନାହିଁ? ବୁଝିପାରିଲ ତ? ସାର୍, ଏଇଟା କେମିତି ଲେଖିଲେ? ୟାର ମୂଳ ଜିନିଷଟି ବୁଝେଇ ଦଉନ୍। ଦେଖ, ଏଇଟା ବୁଝିପାରିଲ ନା ନାହିଁ? ଲେଖିନିଅ ଖାତାରେ। ଲେଖିନେଲ ତ? ଠିକ୍ ଅଛି ରେ ପିଲାମାନେ, ମୂଳ ଜିନିଷଟିକୁ ଦେଖିବା। ତ ଆକୁ ଆମେ ଏମିତି ଲେଖିପାରିବା ନା ନାହିଁ? ଲେଖିପାରିବା ସାର୍? ଆଚ୍ଛା, ଲେଖିପାରିବା ତ। 5ଟା ଏଠି ଦୁଇଥର ଗୁଣ ନେଇଛି, ହେଲା ତ କାମ। ଏଠି ତିନିଥର। ୟା ଦୁଇଟା 5 କଟିଲା, ଦୁଇଟା 5 କଟିଲା, ଆଉ କେତେ ରହିଲା? 1 ବିଭକ୍ତ 5 ନା ନାହିଁ? ତ 5ର ଘାତ -1 ମାନେ 1 ବିଭକ୍ତ 5 ଲେଖିପାରିବି ତ? ଏଇ ତ ପିଲାମାନେ, ପ୍ରମାଣ କରି ଦେଖେଇଦେଲି, ହଁ ନା ନାହିଁ? ଚାଲ, 2 ନମ୍ବର ଅଙ୍କ ଯିବା। ସରଳ କରି ଏକ ଘାତ ରାଶିରେ ପରିଣତ କରିବା। କ ନମ୍ବର ପ୍ରଶ୍ନ ଦିଆଯାଇଛି ପିଲାମାନେ, ଦେଖିପାରୁଥିବ। 4ଟାକୁ ମୌଳିକ ସଂଖ୍ୟାରେ ମୁଁ ଭାଙ୍ଗିଲି କେମିତି? ଏଇଟା ତ ତୁମେ ଶିଖିଛ, ଷଷ୍ଠରୁ କରି ଆସିଛ। 2 ଦୁଣେ 4, ତାହେଲେ ଦୁଇଟା ଦୁଇକୁ ଯଦି ମୁଁ ଗୁଣିବି ତାହେଲେ 4 ହେବ। ତାହେଲେ ଆମେ ଲେଖିପାରିବା 2ର ସ୍କୋୟାର ସମାନ 4 ଲେଖିପାରିବା ତ? ଆଉ ତାହେଲେ ଏଇ ତ ସମାଧାନ କରିଦେଲ। ତ ଏଇଠି ତୁମର ଘାତ 1 ଅଛି, 1 ଆଉ 3 ମିଶିକି କେତେ ହେଲା? 4। 3 ଘାତ 4 ହେବ ଏଇ ତଳଟା, ନାଇଁ କି ପିଲାମାନେ? ପରବର୍ତ୍ତୀ ଷ୍ଟେପ୍ରେ କରାହେଇଛି, ତାହା ଦେଖିନିଅ। ଦେଖିପାରିଲ? ଆଚ୍ଛା, ଠିକ୍ ଅଛି। ତ ବର୍ତ୍ତମାନ ତୁମର 3 ଘାତ 4, 3 ଘାତ 4 ହେଇଗଲା, କଟିଗଲା। ଆଉ ବାଦ ବାକି ଏଗୁଡ଼ିକ ରହିଲେ, ସମ ଆଧାର ଅଛି ନାଇଁ କି, ଘାତକା ଅଲଗା ଅଲଗା ଅଛି, ଗୁଣନ କରତେ ହେବ। ତ ଫର୍ମୁଲା ପ୍ରୟୋଗ କରିଦେଲ, ଆଧାର ରହିଗଲା, ଘାତକା ମିଶିଗଲା, 3 ଯୁକ୍ତ 2 5, 2ର ଘାତ ହେଇଗଲା କେତେ? 5। ତ ତୁମର କ ନମ୍ବର ସରିଗଲା ପିଲାମାନେ, ତାକୁ ଟିକେ ଭଲ ଭାବରେ ଦେଖିନେଲ ରେ। ଆଚ୍ଛା, ଘ ନମ୍ବର ଯିବା। ଖ ନମ୍ବରଟା କେଠି କରାହେଇଛି କେଜାଣି? ଘ ନମ୍ବର ଯିବା। ଆମର ଅଙ୍କ ବୁଝିବାର ଅଛି, କେଉଁଟା ପରେ କେଉଁ ନମ୍ବର ଗଲେ କି ଅସୁବିଧା ପିଲାମାନେ? କିଛି ନାହିଁ। ତ 25କୁ ସେମିତି ଆମେ ଭାଙ୍ଗି ପାରିବା ନା ନାହିଁ? 5 ପଞ୍ଚା 25, ତାହେଲେ 5ର ସ୍କୋୟାର କରିପାରିବା। ସ୍କୋୟାର ତ ଏଇଟା 4 ଦେଇଛି ଯେହେତୁ ତାକୁ ବନ୍ଧନୀ ଭିତରେ ରଖିଦେଲେ। ତାପରେ ଏଇଟା ତୁମର ଦିଆହେଇଛି 5ର 3 ଘାତ, ତ ଆମେ ବର୍ତ୍ତମାନ ଗୁଣନ କରିଦେବା, 5ର 2 ଚଉ 8। ତ ପିଲାମାନେ, ମୁଁ ଏଇଟାକୁ 5ରେ କେନେ କରିଲି ଜାଣିପାରୁଛ? ଏଠି ଦେଇଛି 5, ତ ଆମକୁ ସମ ଆଧାର ବିଶିଷ୍ଟ କରିବା ପାଇଁ ହେବ। ସମ ଆଧାର କରିବା ପାଇଁ ହେଲେ ଆମେ ତାକୁ ମୌଳିକ ସଂଖ୍ୟାରେ ଭାଙ୍ଗିଲେ ନା ନାହିଁ? ଯଦି ମୌଳିକ ସଂଖ୍ୟା ଯୌଗିକ ସଂଖ୍ୟା କାହାକୁ କୁହାଯାଏ ଯଦି ଜାଣିନଥିବ ତାହେଲେ କେମିତି କରିପାରିବ?
ଯଦି ଜାଣିନାହ ଯେଉଁମାନେ ମୌଳିକ ସଂଖ୍ୟା କ'ଣ, ଯୌଗିକ ସଂଖ୍ୟା କ'ଣ, ନିଶ୍ଚିନ୍ତ ଭାବେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ତାଙ୍କୁ ଗୋଟେ ଭିଡ଼ିଓର ଲିଙ୍କ୍ ଦେଇଦେବି, ଆଉ ଭିଡ଼ିଓଟି ଦେଖି ସାରିଲା ପରେ ତାଙ୍କର ଡାଉଟ୍ ଗୁଡ଼ିକ କ୍ଲିଅର୍ ହେଇଯିବ। ତ ବର୍ତ୍ତମାନ ତୁମର ସମ ଆଧାର ହେଇଗଲା, ହରଣ ଅଛି, ହରଣ ଅଛି ମାନେ ଘାତମାନଙ୍କର ବିୟୋଗ ହେବ। 8ରୁ 3 ଗଲା, 5ର ଘାତ 5 ହେଉଛି ଠିକ୍ ଉତ୍ତର। ତ ପିଲାଟି କହିଲ ଦେଖି ପିଲାମାନେ, ବୁଝିପାରୁଛ ତ? 1 ନମ୍ବର କ'ଣ ଦିଆହେଇଛି ଦେଖ, 3 ଘାତ 7 ବିଭକ୍ତ 3 ଘାତ 4 ଗୁଣନ 3 ଘାତ 3। ତ ତୁମର ଉପରେ କିଛି କରିବାର ନାହିଁ, ଏଠି ତୁମର ଆଧାର ସମାନ ଅଛି, ଘାତ ମିଶିଯିବ। 4 ଯୁକ୍ତ 3 ସମାନ 3 ଘାତ 7 ହେଇଗଲା। ତ 3 ଘାତ 7, 3 ଘାତ 7 କଟିଗଲା, ଆନ୍ସର ବାହାରିଲା 1। ତ ପିଲାମାନେ ବୁଝିପାରିଲ ନା ନାହିଁ? ଦେଖ, ଏଇଟା ହେଉଛି ଖ ନମ୍ବର ପାଠ। ପ୍ରଶ୍ନ ତ ଏଇଭଳିଆ ଦିଆହେଇଛି। ଆଉ ଦେଖ, 3 ଗୁଣନ 7, 3 ସନ୍ତା 21 ଗୁଣନ 11ର ଘାତ 8, 21 ଗୁଣନ 11ର ଘାତ 3। ଏମିତି କରିପାରିବା, ନଚେତ୍ ଏଇ 21କୁ ଭାଙ୍ଗିଦେଲେ ମୌଳିକ ସଂଖ୍ୟାରେ 3 ଗୁଣନ 7, ତ ଏଇଟା କଟିଗଲା ବା 21 21 କଟିଗଲା, ବାଦ ବାକି ରହିଲା 11ର ଘାତ 8 ବିଭକ୍ତ 11 ଘାତ 3। ତ ହରଣ ଅଛି, ଆମେ ଏଇଠି କ'ଣ କରିପାରିବା? ଘାତମାନଙ୍କର ବିୟୋଗ କରିଦେବା, ଆଧାର ବି ସମାନ ଅଛି। ତ 11 ଲେଖିଲି, 8ରୁ 3 ବିୟୋଗ କଲି, କେତେ ହେଲା ପିଲାମାନେ? 11ର ଘାତ ହେଲା 5। ତ କେଉଁ ପିଲାଟି ବୁଝିପାରୁନ ରେ? ଦେଖିନିଅ ଟିକେ ଭଲ ଭାବରେ, ତାକୁ ଦେଖିନିଅ, ସମୟ ଦେଉଛି। ବୁଝିହେଲା ତ? ଆଚ୍ଛା, ଗୋ ନମ୍ବର ଯିବା। ଏଇଟା ବଡ଼ଟା ନାଇଁ? ହଉ, ବଡ଼ ସାଙ୍ଗରେ କିଛି ନାହିଁ। ଫର୍ମୁଲା ଯଦି କନସେପ୍ଟ ଯଦି ମୁଣ୍ଡରେ ପଶିଯାଇଛି, ଆଉ କିଛି ବଡ଼ ସାନ କିଛି ଲାଗିବ ନାହିଁ। ତ ଆମେ ଏଇଟା 2 ଆଉ 3ର ଗୁଣି ପାରିବା। ହେଲା, 5ର ଘାତ 6 ହେଇଗଲା। ଏଇଟା ଗୋଟେ ସେକେଣ୍ଡ ଷ୍ଟେପ୍ରେ ଗୁଣନ ହେଲା ତ, ଠିକ୍ ଅଛି। ତ ବର୍ତ୍ତମାନ ସମ ଆଧାର ହେଇଗଲା, ଗୁଣନ କରିଦେଲି, 6 ଯୁକ୍ତ 4 10 ହେଇଗଲା। ତ ଏଇଟା ତୁମର ହରଣ 5ର ଘାତ 7 ଅଛି। ବର୍ତ୍ତମାନ 5କୁ 5 ରହିଲା, ହରଣ ଅଛି ତ ଘାତମାନଙ୍କର ବିୟୋଗ ହେବ। 10ରୁ 7 ବିୟୋଗ କରିଦେଲି, 5ର ଘାତ 3 ହେଉଛି ଠିକ୍ ଉତ୍ତର। ଦେଖିନିଅ ପିଲାମାନେ, କେଉଁ ପିଲାମାନେ ବୁଝିପାରୁନରେ ଭଲସେ ଦେଖ। ଆଉ ଯେଉଁ ମୂଳ ସୂତ୍ର ଗୁଡ଼ିକ କହିଦେଇଥିଲି ତାକୁ ଟିକେ ମନେ ରଖିବାକୁ ହେବ, ଦେଲେ ଯାଇକି ସର୍ଟ ସାର୍ଟ ଅଙ୍କ କରିପାରିବ। ନଚେତ୍ ଜାଣିପାରୁଥିବନି ଯେ ଏଇଟା କେଠି ବିୟୋଗ ହେଲା, କ'ଣ ପାଇଁ ବିୟୋଗ ହେଲା, କେଉଁ ପାଇଁ ଯୋଗ ହେଲା, ତ ସେଇଟା ବୁଝିବା ପାଇଁ କଷ୍ଟ ହେବ, ନହେଲେ ଆଉ କିଛି ନାହିଁ। 6 ନମ୍ବର ଦେଖ ପିଲାମାନେ, ସେମିତି ଆମେ 4ଟାକୁ ଏଇଠି ଭାଙ୍ଗିଲେ, ଏଇଠି 2 ଅଛି ନା, ତ 2 ଗୁଣନ 2 ସମାନ 2ର ସ୍କୋୟାର ସମାନ କେତେ? 4। 2ର ଘାତ 2 ସମାନ 4। ତ ସେଇଟା ତୁମର ଲେଖା ହେଇଛି ପିଲାମାନେ, ଭାଙ୍ଗା ହେଇଛି ଏଇ ଷ୍ଟେପ୍ରେ। ତାପରେ ତୁମର ଦେଖ କ'ଣ କରାଗଲା, 2ର ଘାତ 4, 2ର ଘାତ 4 ହେଇଗଲା। ଏଇଠି ଏର ଘାତ 5 ଇଣ୍ଟୁ ଏ ଦିଆହେଇଛି, ତ 2 ଦୁଣେ 4 ହେଇଗଲା। ତ ଏଇଟା 4 4 କଟିଗଲା, 2ର ଘାତ 4, 2ର ଘାତ 4, ବାଦ ବାକି ରହିଲେ ଏର ଘାତ 5 ବିଭକ୍ତ ଏ। ହରଣ କରିପାରିବା, ତ 5ରୁ 1 ଗଲା, ଏର ଘାତ ରହିଲା 4। ତ ଏଠି 0 ବୋଲି ଭାବିବେନି ପିଲାମାନେ, ଏର ଘାତ 1 ଅଛି, ଠିକ୍ ଅଛି। 6 ନମ୍ବରଟି ଟିକେ ଧ୍ୟାନ ଦିଅ ପିଲାମାନେ, ଦେଇଛି ବଢ଼ିଆ ଦେଇଛି, ଆରାମରେ କରିପାରିବ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଦେଖ 2ର ଘାତ 3 ଏମିତି ଦେଇଛି, ଦେଖ 2ର ଘାତ 3 ଗୁଣନ 2ର ଘାତ 2। ତ ଏଇ ଯେଉଁ ଦୁଇଟା ପିଲାମାନେ ଏଇ ସଂଖ୍ୟାର ବି ହେବ, ଏଇ ସଂଖ୍ୟାରେ ବି ହେବ, ସେଥିପାଇଁ ବନ୍ଧନୀ କରି ଦେଇଛି। ତ ବର୍ତ୍ତମାନ ତାକୁ ଯେତେବେଳେ ବନ୍ଧନୀ ଖୋଲିଦେବା, 2ର ଘାତ 3 ହେଲା, ତ ଯେହେତୁ ଆଉ ଗୋଟେ ଘାତ ରାଶି ଆସୁଛି ତେଣୁ ବନ୍ଧନୀ ଚିହ୍ନ ଦେଇଦେଲି। ଏଠି 2 ହେଲା, ତାପରେ ଗୁଣନ ଚିହ୍ନ ଅଛି, ଗୁଣନ ଦେଲି, 2ର ଘାତ 2 ହେଲା। ତ ଏଇପରି ଭାବରେ ଏଟାକୁ ଭାଙ୍ଗା ହେଇଛି ପିଲାମାନେ, ଦେଖିନିଅ କେମିତି ଭାଙ୍ଗା ହେଇଛି। ଆଚ୍ଛା ଦେଖିଲ, ତା ବୁଝିପାରିଲ ଏଇନା? ଏଇଟା 3ରେ 2 ଗୁଣନ ହେଲା, 3 ଦୁଣେ 6 ହେଇଗଲା, 2ର ଘାତ 6 ଗୁଣନ 2ର ଘାତ 2 ହରଣ 2ର ଘାତ 5। ତ ଯେହେତୁ ସମ ଆଧାର ହେଇଗଲା 2 2, 2ର ଘାତ 6 ଗୁଣନ 2ର ଘାତ 2, ତାହେଲେ 2ର ଘାତ 6 2 8 ହେଇଗଲା, ହରଣ ଏପଟେ ତୁମର 2ର ଘାତ 5 ଅଛି। ତ ବର୍ତ୍ତମାନ ସମ ଆଧାର ହେଇଗଲା, 2ର ଘାତ 8 ବିୟୋଗ 5 ସମାନ 2ର ଘାତ କେତେ ହେବ? 5 3 8 3 ହେବ 2ର ଘାତ। ତ ପିଲାମାନେ ଦେଖିନିଅ ଅଙ୍କଟିକୁ ଭଲ ଭାବରେ ଦେଖିନିଅ ରେ, ଷ୍ଟେପ୍ ବାଇ ଷ୍ଟେପ୍କୁ ଦେଖିନିଅ, ପ୍ରତ୍ୟେକ ଷ୍ଟେପ୍କୁ ଦେଖିନିଅ। ଦେଖିଲେ ତ? ଆଚ୍ଛା, ତ ପିଲାମାନେ ଦେଖ, 3 ନମ୍ବର ଯେଉଁ ଅଙ୍କ ଗୁଡ଼ିକ ଦିଆହେଇଛି, ସହଜ ଅଙ୍କ, ତୁମେ 4.1 କରିଛ, 6 ଏବଂ ଷଷ୍ଠ କ୍ଲାସ୍ରେ ମଧ୍ୟ ତାହା କରିଛ। ତ ଠିକ୍ ଅଛି, ଗୋଟେ ମୁଁ କରିକି ଦେଖାଇ ଦେଉଛି। ଏଇଟା ହେଉଛି ତୁମର 125। ଠିକ୍ ଅଛି, ତ ଆକୁ ଆମେ ଭାଙ୍ଗିବା। 5 ଦୁଣେ 10। ତୁମେ ଯଦି ଲସାଗୁ ଗସାଗୁ ଶିଖିଥିବ, ତାହେଲେ ଏଇଟା କରିବା ପାଇଁ ଆହୁରି ସହଜ ହେବ। 5 ଦୁଣେ 10, 5 ପଞ୍ଚା 25, ତାହେଲେ ହେଲା 5 ପଞ୍ଚା 25। ତାହେଲେ ଆମେ 125 ପାଇବା ପାଇଁ କ'ଣ କରିବାକୁ ହେବ? 5 ଗୁଣନ 5 ଗୁଣନ 5, ତିନିଟା 5 ଗୁଣନ କରିତେ ହେବ। ତାହେଲେ ଆମେ ଲେଖିପାରିବା 5ର ଘାତ 3 ଲେଖିପାରିବା ନା ନାହିଁ? ତ ସେଇଟା ଦେଇଛି ପିଲାମାନେ, ଆଉ ନହେଲେ କିଛି ଅସୁବିଧା ନାହିଁ। ଆରାମରେ ତୁମେ 3 ନମ୍ବର କରିପାରିବ। କରିବାକୁ ଚେଷ୍ଟା କର, ଯଦି ନ ହେଉଛି କମେଣ୍ଟସ୍ ମାଧ୍ୟମରେ ଜଣାଇବ। ଆଗେ ତ ଚେଷ୍ଟା କରିବା ଦରକାର, ହଁ ନା ନାହିଁ? 4 ନମ୍ବର ଯେଉଁ ଦିଆହେଇଛି, 2 ନମ୍ବର ଅଙ୍କ ଗୁଡ଼ିକ ବୁଝି ସାରିଲା ପରେ 4 number I, 2 I, third I ଯାହା ବି ଅଙ୍କ ଦେଇଛି ପିଲାମାନେ, ତୁମେ ଆରାମରେ କରିପାରିବ। ଏଇଟା ଓଡ଼ିଆ ଏଜୁକେସନ୍ ସେଣ୍ଟରର ବିଶ୍ୱାସ ଭରସା। ତ ଦେଖିବା, 4 ନମ୍ବର ଗୋଟେ ଲାଷ୍ଟ ଅଙ୍କଟି ମୁଁ କରିଦେଉଛି ପିଲାମାନେ। ଏଇଟା ତୁମ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ସେଇଭଳିଆ 25କୁ ଭାଙ୍ଗାଗଲା 5ର ସ୍କୋୟାରରେ, ଆଉ 10ଟା ତ ତୁମର 2 ପଞ୍ଚା 10, ଆଉ ମୌଳିକ ସଂଖ୍ୟାରେ ଭାଙ୍ଗି ଦିଆଗଲା। 6ଟା ବି ସେମିତି 2 3 6 ମୌଳିକ ସଂଖ୍ୟାରେ ଭାଙ୍ଗି ଦିଆଗଲା। ତ ଏଇ ଷ୍ଟେପ୍ରୁ ଏଇ ଷ୍ଟେପ୍ ଯେଉଁ ଆଶା ହେଇଛି, ଦେଖ କେଉଁଟା ବୁଝିପାରୁନ ପିଲାମାନେ। 10 ବଦଳରେ ତୁମର 2 ଗୁଣନ 5 କରାହେଇଛି ଏଇ 10 ବଦଳରେ, ଠିକ୍ ଅଛି। ଏବଂ 25ଟା 5ର ସ୍କୋୟାର ହେଇଛି, ଆଉ 6 ବଦଳରେ 2 3 6 କରାହେଇଛି। ଦେଖିନିଅ ପିଲାମାନେ, ବୁଝିପାରିଲ ତ? ଆଚ୍ଛା, ମୁଁ ଭାବୁଛି ବୁଝିପାରିଲ। ତାପରେ ଦେଖିବା ଏଇ ଷ୍ଟେପ୍ରୁ ଏଇ ଷ୍ଟେପ୍କୁ ଆସିଲା କେମିତି। ତ 2ର ଘାତ ବର୍ତ୍ତମାନ ଯେଉଁ 2 ଗୁଣନ 5ର ଏଇଟା ଥିଲା ନା ପିଲାମାନେ, ତାହେଲେ ଆମେ ବୁଝିବା ଯେ 2ର ଘାତ ବି 5 ଗୁଣନ 5ର ଘାତ ବି 5। ତ ସବୁଟା ସେଇ ପାର୍ଟଟାକୁ ଭିନ୍ନ ଭିନ୍ନ କରିକି ଲେଖି ଦିଆଗଲା, ଆଉ ନହେଲେ କିଛି ପରିବର୍ତ୍ତନ ହେଇନି ପିଲାମାନେ। ତାପରେ ଏଇଟାକୁ ଦେଖ, ତ ଘାତ ଭିନ୍ନ ଅଛି କିନ୍ତୁ ଆଧାର ସମାନ ଅଛି, ତାହେଲେ 5ର ଘାତ 5 ଯୁକ୍ତ 2 7 ଆମେ କରିପାରିବା। ଆଚ୍ଛା, ତ ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ଆମେ କେମିତି କରିବା ଦେଖିବା ତାକୁ ଟିକେ। ଆକୁ ଟିକେ ସଜେଇ ଦିଆଗଲା। 3ର ଘାତ 2 ତଳେ ଠିକ୍ 3ର ଆଧାର ତା ତଳକୁ ତଳକୁ ଠିକ୍ କରି ଦିଆଗଲା। 2ର 5କୁ 2ର 4, 5ର 7କୁ 5ର 3 ହେଲା। ତ ଆମେ ହରଣ ଗୁଣନ ଯେଉଁ ପ୍ରକ୍ରିୟା ଶିଖିଛେ, ତା ମାଧ୍ୟମରେ ମଧ୍ୟ ଆମେ କରିପାରିବା। ତ ଆଉ ଗୋଟେ ପ୍ରୋସେସ୍ ଯେଉଁ ଦେଇଛି, ଆମେ ତା ମାଧ୍ୟମରେ ଟିକେ ଶିଖିଯିବା। ମୂଳ ପ୍ରୋସେସ୍କୁ ଯିବା, ସାଧା ପ୍ରୋସେସ୍ ନାଇଁ। ତ ଏଇଟା 3ଟା ଦୁଇଥର ଗୁଣନ ହେଇଛି, ତ 3ଟା ଦୁଇଥର ଗୁଣନ କରି ଲେଖିଦେବ। ସେମିତି 2ଟା 5 ଥର ଲେଖିଦେବ, 5ଟା 7 ଥର ଲେଖିଦେବ। ତଳେ ବି ସେଇଭଳିଆ କରିଦେବ ପିଲାମାନେ। ତାପରେ କାଟିବ, ଆଉ ଏଠି ଯାହା ଥିବ, ଏଠି ଯାହା ଥିବ କାଟିବ। ବାଦ ବାକି ଯେଉଁ ଗୁଡ଼ିକ ରହିଗଲେ ଏଠି ଲେଖିଦେବ। ତଳେ ତୁମର 3 ଗୁଣନ 3 ରହିଗଲେ, ମାନେ ତଳେ ଗୁଣିଦେଲେ କେତେ ହେବ? 9 ବାହାରିବ। ଉପରେ ତୁମର 2 ଗୁଣନ 5 ଗୁଣନ 5 ଗୁଣନ 5 ଗୁଣନ 5 ରହିଲେ, ତ ସେସବୁକୁ ଗୁଣିଦେଲେ ତୁମର ହେବ 1250/9। ତ ଆଶା କରୁଛି ପିଲାମାନେ, କ୍ଲାସ୍ଟି ନିଶ୍ଚିନ୍ତ ଭାବେ ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍ ତ ନିହାତି କରିଦିଅନ୍ତୁ ଏବଂ ସେୟାର କରନ୍ତୁ ଓ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ କ୍ଲାସ୍ଟି କିପରି ଲାଗିଲା। ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବା ହେତୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇଭଳିଆ ପଢ଼ି ଚାଲନ୍ତୁ ଏବଂ ଆଗକୁ ବଢ଼ି ଚାଲନ୍ତୁ।